ନୟାଗଡ଼ରେ ଆସନ୍ତା 22ରେ ହେବ ନିର୍ବାଚନ। ଏଥିପାଇଁ ଜୋରଦାର ଚାଲିଛି ପ୍ରଚାର। ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ସରିଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 22ରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ତେବେ 9 ନମ୍ବର ଜୋନ୍ରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି ହରିଶ୍ଚନ୍ଦ୍ର ଜାନି। କିଟ୍ରୁ ଏମ୍ବିଏ ପଢ଼ା ସରିବା ପରେ ଏବେ ରାଜନୀତିକୁ ଓହ୍ଲାଇଛନ୍ତି। କନ୍ଧମାଳ ସାଂସଦ ହରିଶ୍ଚନ୍ଦ୍ରଙ୍କ ପାଇଁ ବାଣୀଗୋଛା ପଞ୍ଚାୟତରେ ରୋଡ୍ ଶୋ କରିଥିଲେ ପୂର୍ବରୁ। ନିର୍ବାଚନ ଜିତିଲେ ଆଗାମୀ ଦିନରେ ଅଞ୍ଚଳ ପାଇଁ ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ସରକାରଙ୍କର ବହୁତ ସୁବିଧା ପାଇଛନ୍ତି। ଯେମିତି ଆମେ ଦେଖିବା, ଘରେ ଘରେ ଭତ୍ତା, ବିଜୁ ପକ୍କା ଘର, ରାସନ କାର୍ଡ଼ରେ ଟଙ୍କାରେ ଚାଉଳ, ରାସନ କାର୍ଡ଼ରେ ଘର ଘର ପ୍ରତି 1000 ଟଙ୍କା। ଏଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଯେହେତୁ ନିଜେ ଜଣେ ଆଦିବାସୀ ଘରର ପିଲା, ମୁଁ ବହୁତ ଅଭାବ ଅନଟନରେ ପଢ଼ି, କିସ୍ରେ ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରିଛି। ସୁଯୋଗ ମିଳେ ଜିତିଲା ପରେ ସେ ଜାଗାରେ ନିଶ୍ଚିତ ଭାବରେ ଯାହା ସମସ୍ୟା ଅଛି ସମାଧାନ କରିବି।
ଯେତେବେଳେ ଗାଁମାନଙ୍କୁ ଯାଇଛୁ, ଲୋକମାନେ ନିର୍ଦ୍ୱନ୍ଦ୍ୱରେ ହରିଶ୍ଚନ୍ଦ୍ର ଜାନିକୁ ଜିତାଇବା କଥା କହୁଛନ୍ତି। ଏ କଥା ସମସ୍ତଙ୍କ ମୁହଁରୁ ଆଜି ଶୁଣିଛୁ। ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଏ ଯେଉଁ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ଆମେ ବହୁତ ବଢ଼ିଆ କରିବୁ। ଭଲ ମାର୍ଜିନରେ ବିଜୁ ଜନତା ଦଳ ଆଶ୍ରିତ ପ୍ରାର୍ଥୀ ବିଜୟୀ ହେବେ।